Reporters Today, Odisha's fastest growing web news channel.
BMC ଓ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ମାର୍କେଟ ବିଲ୍ଡିଂ ରାସ୍ତାରୁ ଉଠିଲା ଗାଡ଼ି। ରାଜମହଲରୁ ଏଜି ଛକ, ଏଜି ଛକରୁ ରାଜମହଲ ଯିବା ଆସିବା ସମୟରେ ବହୁ ଜାମ୍ର ସମ୍ମୁଖୀନ ହୋଇଥାନ୍ତି ଜନସାଧାରଣମାନେ। ମାର୍କେଟ ବିଲ୍ଡିଂକୁ ଆସୁଥିବା ଲୋକମାନେ ନିଜ ଚାରି ଚକିଆ ଏବଂ ଦୁଇ ଚକିଆ ଗୁଡ଼ିକୁ ରାସ୍ତା କଡ଼ରେ ପାର୍କିଂ କରି ଭିତରକୁ ପଳାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଦୃଢ଼ ପଦକ୍ଷେପ ନେଇଛି ବିଏମ୍ସି ଓ କମିଶନରେଟ୍ ପୋଲିସ। ଏଣିକି କେବଳ ଚାରି ଚକିଆ ଯାନଗୁଡ଼ିକ ରାସ୍ତା କଡ଼ରେ ଧାଡ଼ି କରି ପାର୍କିଂ କରାଯିବ। ଦୁଇ ଚକିଆ ଗାଡ଼ି ପାର୍କିଂ କଲେ ଫାଇନ୍ କଟାଯିବ।
ଆଜ୍ଞା, ଆମେ ତ ସବୁଦିନ ରଖୁଥିଲୁ, ଆମେ ଜାଣିଲୁ ରଖିଦେଇଥିଲୁ। ଆଜି ଜାଣିଲୁ ରଖିବ ତ ସାଇଡ଼୍ କରିଦେଉଛୁ ନା। ଲେଖା ହେବାଟା ନିହାତି ଦରକାର ନା। ସବୁଦିନ ତ ଲୋକ ଜାଣିଛନ୍ତି ଟୁ ହ୍ୱିଲର୍ ଗାଡ଼ି ରହୁଛି, ଯଦି ଲିଖିଦେବେ ଫୋର୍ ହ୍ୱିଲର୍ ଗାଡ଼ି ରହିବ, ଲୋକ ରଖିବେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।